ସଂଘରୋଧ କେନ୍ଦ୍ରରେ ବୃଦ୍ଧଙ୍କ ମୃତ୍ୟୁ, ପ୍ରଶାସନର ଅବହେଳାକୁ ଦାୟୀ କଲେ ପରିବାର ଲୋକେ। ସଂଘରୋଧ କେନ୍ଦ୍ରରୁ ଆସିଲା ବୃଦ୍ଧଙ୍କ ମୃତଦେହ। ଏଭଳି ଘଟଣା ପରେ ପରିବାର ଲୋକେ ଏବଂ ଗ୍ରାମବାସୀ ପ୍ରଶାସନିକ ଅବହେଳା ବୋଲି ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁଟନ ସମଲେଇ ଗାଁରେ। ଏହି ଗାଁରେ ଟିକେମଣି ତହଲା ଏବଂ ତାଙ୍କର ସ୍ତ୍ରୀ ଛତିଶଗଡ଼ ରାୟଗଡ଼ରୁ ଗତ 19 ତାରିଖରେ ଗାଁକୁ ଫେରିଥିଲେ। ବାହାରୁ ଫେରିଥିବା କାରଣରୁ ତାଙ୍କୁ ଗାଁ ସଂଘରୋଧ କେନ୍ଦ୍ରରେ ସରପଞ୍ଚ ରଖିଥିଲେ। ପରେ ତାଙ୍କର ଝାଡ଼ା ଓ ବାନ୍ତି ହେବା ସହ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଏ ବାବଦରେ ସରପଞ୍ଚ ଡାକ୍ତରୀ ଟିମ୍ ଡାକି ଚିକିତ୍ସା କରାଇବାକୁ ଘସିଏନ୍ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ବଲାଙ୍ଗୀର ଏବଂ ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରିବାର ଲୋକଙ୍କୁ ପ୍ରଶାସନ ତରଫରୁ କୌଣସି ଖବର ଦିଆଯାଇନଥିବା ପରିବାର ଲୋକେ ଏବଂ ସରପଞ୍ଚ ସିଧାସଳଖ ଅଭିଯୋଗ କରିଛନ୍ତି। ତେବେ ଆଜି ସକାଳୁ ମୃତ ଟିକେମଣିଙ୍କ ଶବ ତାଙ୍କ ବୃଦ୍ଧା ସ୍ତ୍ରୀ ଧରି ବହୁତ ହଇରାଣରେ ବୁର୍ଲା ବଡ଼ ମେଡିକାଲରୁ ଆଣି ଘରେ ପହଞ୍ଚିବା ପରେ ପରିବାର ଲୋକେ ଏବଂ ସମସ୍ତେ ହତାଶ ହୋଇଯାଇଥିଲେ। ଜଣେ ସୁସ୍ଥ ବ୍ୟକ୍ତିଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ପ୍ରଶାସନ ତରଫରୁ ପରିବାର ଲୋକଙ୍କୁ କାହିଁକି ଖବର ଦିଆଗଲା ନାହିଁ ବୋଲି ଗାଁରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ପରେ ପାଟଣାଗଡ଼ ଏସ୍ଡିପିଓ ସୁରେଶ ନାୟକଙ୍କ ସହ ଡାକ୍ତର ଦିଲ୍ଲୀପ ବିଶ୍ୱାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବା କାରଣରୁ ପୋଲିସ ଫୋର୍ସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ରେଡକ୍ରସରୁ 10,000 ଟଙ୍କା ଏସ୍ଡିପିଓ ଦେବା ପାଇଁ ପ୍ରତିଶ୍ରୁତି ପାଇଲା ପରେ ଶବ ସତ୍କାର କରାଯାଇଥିଲା। ଆଇସୋଲେସନ କେନ୍ଦ୍ରରୁ ଏଭଳି ଘଟଣା ହୋଇଥିବାରୁ ଲୋକଙ୍କ ମନରେ ଭିନ୍ନ ଭିନ୍ନ ଆଶଙ୍କା ଥିବାବେଳେ ଉକ୍ତ ବ୍ୟକ୍ତିଙ୍କ ପୂର୍ବରୁ ଅସୁସ୍ଥ ଥିଲେ ଏବଂ ସେ ସେପ୍ଟିସେମିଆରେ ମୃତ୍ୟୁ ହୋଇଥିବା ଡାକ୍ତର ଦିଲ୍ଲୀପ ବିଶ୍ୱାଳ ସୂଚନା ଦେଇଛନ୍ତି। ଏ ବିଷୟରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ମତାମତ ଏଯାଏଁ ମିଳିପାରିନାହିଁ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।